ଘରେ ଥିବା ଅଳ୍ପ ସାମଗ୍ରୀରେ ଖୁବ୍ କମ୍ ସମୟରେ ଆଜି ଆସନ୍ତୁ ବନେଇବା ଜଳଖିଆ ଦୋକାନୀ ଭଳିଆ ଖାସ୍ତା ଗୁଲୁଗୁଲା, ଯିଏ ବାହାରୁ କ୍ରିସ୍ପି, ଭିତରେ ସଫ୍ଟ ରହିବ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଅନୁରୋଧ ରହିଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଏଠି ମୁଁ ଗୋଟେ ବାଉଲରେ ଚା କପ୍ରେ 2 କପ୍ ମାପିକି ଅଟା ନେଇଛି। ଆପଣ ଚାହିଁଲେ ଆର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ସେଇ କପ୍ରେ ହାଫ୍ କପ୍ ସୁଜି ନେଇଛି। ଏଠି ମୁଁ ହାଫ୍ କପ୍ ଚିନିକୁ ଗୁଣ୍ଡ କରିକି ନେଇଛି। ଗୁଣ୍ଡ କରିକି ନେଲେ ଚିନିଟା ଶୀଘ୍ର ମେଲ୍ଟ ହେଇଯିବ। ଏବେ ଏଥିରେ ନେବା ଗୋଟେ ଚାମଚ ପାନ ମଧୁରୀ। ପାନ ମଧୁରୀଟା ଦେଲେ ଗୁଲୁଗୁଲାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ରିଫାଇନ୍ ତେଲ। ଏବେ ଆକୁ ଆମେ ଭଲସେ ଗୋଳେଇ ଦେବା, ଯେମିତି ତେଲଟା ଅଟାରେ ପରଫେକ୍ଟ ଭାବରେ ମିଶିଯିବ। ଏବେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଖାଇବା ସୋଡ଼ା। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଗୋଳେଇ ନେବା। ଯେମିତି ଆମର ଅଟା ଚକଟା ହୁଏ, ସେଇ ଟାଇପ୍ର ଚକଟା ହେବ, କିନ୍ତୁ ଅଟାଟା ଆମର ଟିକେ ହାର୍ଡ଼ ରହିବ, ଚକଟିଲେ ହାତରେ ଲାଗିବନି। ଇଏ ଟିକେ ମାନେ ସଫ୍ଟ ରହିବ, ପାଣିଆ ଟାଇପ୍ର ଟିକେ ରହିବ, ଯେମିତି ମାନେ ହାତରେ ଲାଗିବ କିନ୍ତୁ ଧରି ହେଉଥିବ। ଦେଖନ୍ତୁ, ଏଇ ଟାଇପ୍ର। ଏବେ ଆକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। 15 ମିନିଟ୍ ପରେ ହାତରେ ଟିକେ ତେଲ ମାରିକି ତାକୁ ଏବେ ଆମେ ଗୁଳା କରିନେବା, ଯେମିତି ଆମେ ଅଟା ଗୁଳା କରୁ ସେଇ ଟାଇପ୍ର। ଦେଖନ୍ତୁ, ତେଲ ଲଗେଇଲେ ହାତରେ ଜମା ବି ଲାଗୁନି। ଏପଟେ ମୁଁ କଡ଼େଇରେ କିଛି ତେଲ ନେଇଛି ଛାଣିବା ପାଇଁ। ଦେଖିବା ତେଲ ଆମର ତାତିଲାଣି କି ନାହିଁ। ତେଲରେ ଗୋଟେ ଗୁଳା ପକାଇବା। ଦେଖନ୍ତୁ, ତେଲଟା ଆମର ତାତିଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ଗୁଲୁଗୁଲାକୁ ପକାଇ ଗୁଲୁଗୁଲାକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଏପଟ ସେପଟ କରିନେବା। ଦେଖନ୍ତୁ, ଇଏ ଆମର ଗୁଲୁଗୁଲା ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଆପଣ ମଟର ତରକାରୀ ସହିତ ଯଦି ଖାଇବେ, ଆର ଟେଷ୍ଟଟା ଆହୁରି ବଢ଼ିଯିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିନାହାନ୍ତୁ।